ମିଛ କଥା କହି ମୋ ଜୀବନକୁ ନର୍କ କରିଦେଲା ସୁକେଶ, ଜ୍ୟାକଲିନ ଫର୍ଣ୍ଣାଡିଜ୍। ଠକ ସୁକେଶ ଚନ୍ଦ୍ରଶେଖର ମୋ ଭାବପ୍ରବଣତା ସହ ଖେଳିଛି, ମୋ ଜୀବନକୁ ନର୍କ କରିଦେଇଛି। ଦିଲ୍ଲୀ ପଟିଆଲା କୋର୍ଟରେ ଏପରି କହିଛନ୍ତି ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜ୍। ସୁକେଶ ମୋତେ ମୋହରା ବନାଇ ମୋ କ୍ୟାରିୟର ନଷ୍ଟ କରିବା ସହ ମୋ ଜୀବିକା ବି ଉଜାଡ଼ି ଦେଇଛି ବୋଲି ଜ୍ୟାକଲିନ ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖରକୁ ଜଣେ ସରକାରୀ ଅଫିସର ଭାବରେ ମୋ ପାଖରେ ପରିଚିତ କରାଗଲା, ହେଲେ ମୁଁ ଭାବିଲି କେହି ଜଣେ ମୋ ସହ ମଜାକ କରୁଛି। ଏହାପରେ ପିଙ୍କି ଇରାନୀଙ୍କ ସହ କଥା ହେଲା ପରେ ମୋ ମେକଅପ୍ ଆର୍ଟିଷ୍ଟ ସାନା ମଥାଥିଲି ଜାଣିବାକୁ ପାଇଥିଲେ ଯେ ସୁକେଶ ଗୃହ ମନ୍ତ୍ରାଳୟର ଜଣେ ଅଫିସର। ସେ ଆହୁରି ମଧ୍ୟ କହିଛନ୍ତି, ସେ ନିଜକୁ ସନ୍ ଟିଭିର ମାଲିକ ବୋଲି ପରିଚୟ ଦେବା ସହ ଜେ ଜୟଲଳିତା ତାଙ୍କ ଆଣ୍ଟି ବୋଲି କହିଥିଲେ। ଚନ୍ଦ୍ରଶେଖର ମୋତେ କହିଥିଲେ ଯେ ସେ ମୋର ବଡ଼ ଫ୍ୟାନ୍, ମୁଁ ଦକ୍ଷିଣ ଭାରତରେ ବି ଫିଲ୍ମ କରିବା ଉଚିତ ଏବଂ ସନ୍ ଟିଭିର ମାଲିକ ହିସାବରେ ତାଙ୍କ ପାଖରେ ଅନେକ ପ୍ରୋଜେକ୍ଟରେ କାମ ରହିଛି। ଆମେ ଦୁହେଁ ମିଶି ଦକ୍ଷିଣ ଭାରତୀୟ ସିନେମା ପାଇଁ କାମ କରିବା ଉଚିତ ବୋଲି ସୁକେଶ କହିଥିଲେ। ଏହାପରେ ଦୁଇ ଜଣଙ୍କ ଭିତରେ ଫୋନ୍ରେ କଲ୍ ଓ ଭିଡ଼ିଓ କଲ୍ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସୁକେଶ ଦିନରେ 3 ଥର କଲ୍ କରୁଥିଲେ। ଜ୍ୟାକଲିନଙ୍କ ସୁଟିଂ ପୂର୍ବରୁ ସକାଳେ ଥରେ ଓ ରାତିରେ ଶୋଇବା ପୂର୍ବରୁ ଥରେ କଲ୍ କରୁଥିଲେ ବୋଲି ଅଭିନେତ୍ରୀ କହିଛନ୍ତି। ତେବେ ସେ ଜେଲରେ ଥାଇ କଲ୍ କରୁଛି ବୋଲି ମୋତେ ଜଣାଇ ନଥିଲେ। ତେବେ ଗୋଟେ ପରଦା ଓ ପଛରେ ସୋଫା ପଡ଼ିଥିବା ସ୍ଥାନକୁ ଯାଇ ଭିଡ଼ିଓ କଲ୍ କରୁଥିଲେ। ସୁକେଶଙ୍କ କଥାରେ ଜ୍ୟାକଲିନ ଦିଲ୍ଲୀସ୍ଥିତ ଏକ ଲେଖକଙ୍କ ସ୍କ୍ରିପ୍ଟରେ ବି ସାଇନ୍ କରିଥିଲେ ବୋଲି ଅଭିନେତ୍ରୀ କହିଛନ୍ତି। 2021 ଅଗଷ୍ଟ 8 ତାରିଖରେ ଜ୍ୟାକଲିନ ଓ ସୁକେଶଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ। ଏହି ଦିନଠାରୁ ସୁକେଶ ଆଉ ତାଙ୍କୁ କଲ୍ କରିନାହାନ୍ତି। ପରେ ନିଜକୁ ଗୃହ ମନ୍ତ୍ରାଳୟ ଓ ଆଇନ ମନ୍ତ୍ରାଳୟର ଅଫିସର ବୋଲି ପରିଚୟ ଦେଇ ଠକିବା ଅଭିଯୋଗରେ ପୁଲିସ ସୁକେଶଙ୍କୁ ଗିରଫ କରିଥିବା ମୁଁ ଜାଣିବାକୁ ପାଇଥିଲି ବୋଲି ଜ୍ୟାକଲିନ କହିଛନ୍ତି। କୋର୍ଟଙ୍କ ଆଗରେ ଟିପ୍ପଣୀ କରି ଜ୍ୟାକଲିନ କହିଛନ୍ତି ଯେ ପିଙ୍କି ଓ ସୁକେଶଙ୍କର ସବୁବେଳେ ମୋତେ ଠକିବାର ଇଚ୍ଛା ଥିଲା। ଶେଖର ଦ୍ୱାରା ମୁଁ ପ୍ରଥମେ ଠକାମିର ଶିକାର ହେଲି। ଏହାପରେ ଶେଖର ଅପରାଧିକ ଇତିହାସ ବିଷୟରେ ଜାଣିବାକୁ ପାଇଲି। ତା ପ୍ରକୃତ ନାମ ସୁକେଶ ଥିଲା ବୋଲି ପଛରେ ଜଣାପଡ଼ିଲା। ହେଲେ ସେ ମୋତେ ଏହା ଲୁଚେଇଥିଲେ ବୋଲି ଜ୍ୟାକଲିନ କହିଛନ୍ତି। ପ୍ରାଇଭେଟ୍ ଜେଟ୍ରେ ଯିବା ଅଭିଯୋଗକୁ ନେଇ ଜ୍ୟାକଲିନ କହିଛନ୍ତି, ମୋତେ କେରଳ ଯିବାର ଥିଲା। ସେ ମୋତେ ତାର ଘରୋଇ ବିମାନ ବ୍ୟବହାର କରିବାକୁ କହିଥିଲା। ଏହାପରେ ମୋ କେରଳ ଯାତ୍ରା ପାଇଁ ସୁକେଶ ଏକ ହେଲିକପ୍ଟର ଯୋଗାଡ଼ କରିଥିଲା। ଚେନ୍ନାଇର ଗୋଟିଏ କି ଦୁଇଟି କାର୍ଯ୍ୟକ୍ରମରେ ଯେତେବେଳେ ମୁଁ ତାଙ୍କୁ ଭେଟିଛି, ସେତେବେଳେ ମୁଁ ତାଙ୍କ ପ୍ରାଇଭେଟ୍ ଜେଟ୍ରେ ଯାତ୍ରା କରିଛି। Bureau report, Metro TV Odisha.